କାହିଁକି ଭାସୁଛି ରାଜଧାନୀ? କାହିଁକି ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା? କାରଣ ଜାଣିଲେ ଆପଣ ହୋଇଯିବେ ତାଜୁବ। ଭାସିଲା ରାଜଧାନୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜଧାନୀ ଭୁବନେଶ୍ୱରରେ ପାଣି ଜମିବା ଏକ ସାଧାରଣ ପ୍ରସଙ୍ଗ ପାଲଟିଗଲାଣି। ଅସରାଏ ବର୍ଷା ହେବା କ୍ଷଣି ଦେଶର ପ୍ରଥମ ସ୍ମାର୍ଟ ସିଟି ଆଖ୍ୟା ପାଇଥିବା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି କୃତ୍ରିମ ବନ୍ୟା। ସହରର ପ୍ରମୁଖ ସ୍ଥାନ ଏପରିକି ସହରକୁ ଲାଗିଯାଇଥିବା ଜାତୀୟ ରାଜପଥରେ ବନ୍ୟାର ବିଭୀଷିକା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା ରାଜଧାନୀବାସୀଙ୍କ ଜୀବନଯାପନ ଅସରାଏ ବର୍ଷାରେ ଦୁର୍ବିସହ ହୋଇପଡ଼ୁଛି। ତେବେ ଭୁବନେଶ୍ୱର ସହରର ଜଳ ନିଷ୍କାସନ ପାଇଁ ମୋଟ 11ଟି ଜଳ ନିଷ୍କାସନ ଏବଂ ଚିହ୍ନଟ ହୋଇଥିବା ଅତିରିକ୍ତ ଏକ ପ୍ରାକୃତିକ ଚ୍ୟାନେଲ୍ସ ଅବସ୍ଥିତ ଅଛି। ତାହା ପୁଣି ସ୍ମାର୍ଟ ସିଟିର ପଶ୍ଚିମରୁ ପୂର୍ବ ପରିଧି ମଧ୍ୟରେ ସହରରେ ଜମୁଥିବା ବର୍ଷା ଜଳକୁ ନିଷ୍କାସିତ କରିବା ପାଇଁ ରହିଛି। ହେଲେ ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ଏବଂ ବିଡିଏ ଓ ବିଏମ୍ସିର ପ୍ଲାନ୍ ମୁତାବକ ହୋଇଥିବା ଡ୍ରେନେଜ୍ ଗୁଡ଼ିକର ସଫେଇ ଠିକ୍ ସମୟରେ ନହେବା ବର୍ଷା ପାଣି ଜମିବାର ପ୍ରମୁଖ କାରଣ ବୋଲି ଆଶଙ୍କା କରାଯାଉଛି। ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ୍ସ ମଧ୍ୟରୁ ତିନୋଟିକୁ ବାଦ୍ ଦେଲେ ବାକି ଚ୍ୟାନେଲ୍ସର ପରିସ୍ଥିତି ଜଟିଳ। ଭୁବନେଶ୍ୱର ପଶ୍ଚିମରୁ ପୂର୍ବ ପରିଧି ମଧ୍ୟରେ ଜମୁଥିବା ବର୍ଷା ପାଣିକୁ ନିଷ୍କାସନ କରିବା ପାଇଁ 11ଟି ପ୍ରମୁଖ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ ସହ ଅତିରିକ୍ତ ଆଉ ଗୋଟିଏ ଜଳ ନିଷ୍କାସନ ଚ୍ୟାନେଲ ସ୍ଥାପିତ ରହିଛି। ସେଗୁଡ଼ିକ ମଧ୍ୟରେ ରହିଛି ଏକାମ୍ର କାନନ, ଜୟଦେବ ବିହାର, ଗଜପତି ନଗର, ସୈନିକ ସ୍କୁଲ, ବାଣୀବିହାର, ମଞ୍ଚେଶ୍ୱର ପଶ୍ଚିମ, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ଅଞ୍ଚଳ, ଆଇଗିଣିଆ, ପୋଖରୀପୁଟ, ଜାଗମରା ଓ ବୁଢ଼ୀନାଳ। ଏହିସବୁ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ୍ସ ମଧ୍ୟରୁ ତିନୋଟିକୁ ବାଦ୍ ଦେଲେ ଅନ୍ୟ ସବୁ ଚ୍ୟାନେଲ୍ସର ଅବସ୍ଥା ସମ୍ପୂର୍ଣ୍ଣ ଜଟିଳ। ଏହାର ପ୍ରମୁଖ କାରଣ ହେଉଛି ଏଗୁଡ଼ିକ ସବୁ ପ୍ରାଇଭେଟ୍ ଜମି ଅଧୀନରେ ଥିବାରୁ ଡ୍ରେନେଜ୍ ବ୍ୟବସ୍ଥାରେ ସମସ୍ୟା ଦେଖାଯାଉଛି ବୋଲି ବିଏମ୍ସି କମିଶନର କୃଷ୍ଣ କୁମାର କହିଛନ୍ତି। ସେଥିମଧ୍ୟରେ ରହିଛି ଆଚାର୍ଯ୍ୟ ବିହାର, ଏକାମ୍ର କାନନ, ଇସ୍କନ ମନ୍ଦିର ଅଞ୍ଚଳ ଏବଂ ମଞ୍ଚେଶ୍ୱରର ପଶ୍ଚିମ ଭାଗରେ ଥିବା ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ୍ସରେ ବର୍ଷା ଜଳ ନିଷ୍କାସନ ପାଇଁ ବାଧା ସୃଷ୍ଟି ହେଉଛି। ସ୍ମାର୍ଟ ସିଟିର ଜଳ ନିଷ୍କାସନ ପାଇଁ ଏକ ବିକଳ୍ପ ଯୋଜନା ନେଇ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ବସିବ। ବର୍ତ୍ତମାନ ସୁଦ୍ଧା ବର୍ଷା ଜଳ ନିଷ୍କାସନ ପାଇଁ ସହରର 45ଟି ଅସ୍ଥାୟୀ ଜଳ ନିଷ୍କାସନ ସ୍ଥାନ ଚିହ୍ନଟ କରାଯାଇଛି। ତେବେ ଆଚାର୍ଯ୍ୟ ବିହାର ପରିସର ଦେଇ ଯାଉଥିବା ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ୍ସର ପୁନରୁଦ୍ଧାର ପାଇଁ ଏବଂ କିଭଳି ବର୍ଷା ଜଳ ନିଷ୍କାସନ ହେବ ସେ ନେଇ ରାଜ୍ୟ ନଗର ଉନ୍ନୟନ ବିଭାଗ ତରଫରୁ ଗତ ନଭେମ୍ବର ମାସରେ 6 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏହାଦ୍ୱାରା ମଧୁସୂଦନ ନଗର, ନୟାପଲ୍ଲୀ, ବାଣୀବିହାର, ପାଣ୍ଡରା, ଗାଡ଼କଣ ଏବଂ ଭୋଇନଗରରେ ଡ୍ରେନେଜ୍ ବର୍ଷା ଜଳ ନିଷ୍କାସନ ଆଚାର୍ଯ୍ୟ ବିହାରଠାରେ ବିନା ସମସ୍ୟାରେ ହୋଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏନ୍ଡିଏମ୍ର ନିୟମାବଳୀ ପରିବର୍ତ୍ତେ ସ୍ୱତନ୍ତ୍ର ଯୋଜନା। ଦେଶର ଅଧିକାଂଶ ସହରରେ ଡ୍ରେନ୍ ସମସ୍ୟା, କଠିନ ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଏବଂ ଜଳ ନିଷ୍କାସନ ସ୍ଥାନକୁ ଜବରଦଖଲ କରିଥିବା ସ୍ଥାନ ଓ ସହରାଞ୍ଚଳରେ ବିଭିନ୍ନ ନିର୍ମାଣରେ ଖାମଖିଆଲି ଯୋଗୁଁ ସହରାଞ୍ଚଳରେ ଅସରାଏ ବର୍ଷା ପାଣିରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ସୂଚନା ଦେଇଥିଲେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରଶାସନ ବିଭାଗ। ପୂର୍ବରୁ ଏନେଇ ଏନ୍ଡିଏମ୍ ତରଫରୁ ପ୍ରତ୍ୟେକ ସହରାଞ୍ଚଳ କର୍ତ୍ତୃପକ୍ଷକୁ ତିନୋଟି ପର୍ଯ୍ୟାୟରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ଏଥିରେ 2016ରୁ 2020 ପର୍ଯ୍ୟନ୍ତ ସ୍ୱଳ୍ପକାଳୀନ, 2020ରୁ 2025 ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ଏବଂ 2025ରୁ 2030 ପର୍ଯ୍ୟନ୍ତ ଦୀର୍ଘକାଳୀନ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ବିଏମ୍ସି କର୍ତ୍ତୃପକ୍ଷଙ୍କ ସୂଚନା ମୁତାବକ, ଯେପରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ଲୋକ ଜଳବନ୍ଦୀ ନ ହେବେ, ସେଥିପାଇଁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ଗାଇଡଲାଇନ୍ ପାଳନ କରିବାକୁ କୁହାଯାଇଥିଲା। ହେଲେ ବିଏମ୍ସି ଅଧିକାରୀଙ୍କ କହିବା ଅନୁସାରେ ସିଟି ଡିଜାଷ୍ଟର ମ୍ୟାନେଜମେଣ୍ଟ ମାଧ୍ୟମରେ ଜଣେ ଏମର୍ଜେନ୍ସି ଅଫିସର ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ଗାଇଡଲାଇନ୍ ତୁରନ୍ତ ମାନିବାକୁ ରାଜ୍ୟ ସରକାରଙ୍କୁ ଗତ 2 ବର୍ଷ ହେଲା ନିର୍ଦ୍ଦେଶନାମା ଜାରି ହେବାର ଶେଷରେ ନିଜ ଇଚ୍ଛାରେ ସିଟି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏକ ଯୋଜନା କରିଲା ବିଏମ୍ସି। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ ଗୋଟିଏ ବି ଯୋଜନା ଆରମ୍ଭ ହୋଇପାରିଲାନି। ଲୋକ ହନ୍ତସନ୍ତ ହେଲେ ଆଶ୍ୱାସନା ଦେବାକୁ ଅଧିକାରୀ ଓ ନେତାମାନେ ସୁଯୋଗକୁ ଅପେକ୍ଷା କରିଛନ୍ତି। ନିଜ ସହରାଞ୍ଚଳରେ ବନ୍ୟା କାହିଁକି ହେଉଛି, ଏହାର ନିରାକରଣ କିପରି ହେବା ଦରକାର, ସେ ନେଇ ମହାନଗର ନିଗମ କର୍ତ୍ତୃପକ୍ଷ ପଦକ୍ଷେପ ନେବେ। ବର୍ଷା ହେଲେ ଯେପରି ସହରବାସୀ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ଧନଜୀବନ କ୍ଷୟକ୍ଷତି ନ ହେବ, ସେଥିପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ଉତ୍ତରଦାୟୀ ହେବେ। ଏପରିକି ସହରାଞ୍ଚଳ ବନ୍ୟା ମୁକାବିଲା କରିବା ପୌର ସଂସ୍ଥା କର୍ତ୍ତୃପକ୍ଷଙ୍କ ମୁଖ୍ୟ ଦାୟିତ୍ୱ ହେବ ବୋଲି କୁହାଯାଇଥିଲା। ହେଲେ ବର୍ଷା ଦିନେ କୃତ୍ରିମ ବନ୍ୟା ସମସ୍ୟା ଘେରରେ ରହୁଥିବା ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ଥିତି କେବେ ସୁଧୁରିବ, ତାହା ଏବେ ପ୍ରଶ୍ନବାଚୀ ହୋଇ ରହିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।